ଆମ ଦେଶର ଲୋକମାନଙ୍କର ଖୁବ୍ ଧର୍ମ ବିଶ୍ୱାସ ରହିଛି। ଜଣେ ଦାଢ଼ି ରଖି ଗେରୁଆ ବସ୍ତ୍ର ପିନ୍ଧି ହାତରେ ଚିମୁଟା ଧରି ଚାଲି ଆସିଲେ ସାଧୁ ବାବା ଆସିଲେ ବୋଲି ଲୋକେ ମୁଣ୍ଡିଆ ମାରନ୍ତି। ସବୁ ଦାଢ଼ି ରଖା ଗେରୁଆ ବସ୍ତ୍ର ପିନ୍ଧା ଲୋକ ସାଧୁ ନୁହନ୍ତି। ଥରେ ଜଣେ ଅହଙ୍କାରୀ ଯୁବକ ସାଧୁ ହେବାକୁ ଇଚ୍ଛା କଲେ। ସେ ଗେରୁଆ ବସ୍ତ୍ର ପିନ୍ଧିଲେ। ମୁହଁରେ ଦାଢ଼ି ରଖିଲେ। ଲୋକେ ସାଧୁ ଆସୁଛନ୍ତି ଦେଖି ତାଙ୍କୁ ଦଣ୍ଡବତ ପକାଇବାରେ ଲାଗିଲେ। ଏହା ଦେଖି ତାଙ୍କ ମନ କୁଣ୍ଢେମୋଟ ହୋଇଯାଉଥାଏ। ମନର ଅହଙ୍କାର ଭାବ ଆହୁରି ବଢ଼ି ଯାଉଥାଏ। ସେ ଭାବୁଥାନ୍ତି ଯେ ସବୁ ଲୋକ ତାଙ୍କୁ ପ୍ରଣାମ କରିବା ଉଚିତ। ଦେଖିଲେ ଗୋଟିଏ ସ୍ଥାନରେ କେତେକ ଲୋକ ରୁଣ୍ଡ ହୋଇଛନ୍ତି। ସେଠାରେ ମେଣ୍ଢା ଲଢ଼େଇ ହେଉଛି। ଲୋକେ ଏକଲୟରେ ମେଣ୍ଢା ଲଢ଼େଇ ଦେଖି ତାଳି ମାରି ମଜା କରୁଛନ୍ତି। ସାଧୁ ଆସିବା କଥା କାହାରି ଦୃଷ୍ଟିକୁ ଆସୁନାହିଁ। ତେଣୁ ସାଧୁ ପାଖରେ ଥିବା ଏକ ବଡ଼ ପଥର ଉପରେ ବସିଲେ। ଲୋକମାନଙ୍କ ଦୃଷ୍ଟି ପଡ଼ିବା ପାଇଁ ବେଳେବେଳେ ମିଛକୁ ମିଛ କାଶିବାରେ ଲାଗିଲେ। ମାତ୍ର କାହାର ଦୃଷ୍ଟି ସାଧୁଙ୍କ ଉପରେ ପଡ଼ିଲା ନାହିଁ। ଦୁର୍ଭାଗ୍ୟକୁ ଲୋକେ ସାଧୁଙ୍କୁ ଦେଖିବା ପୂର୍ବରୁ ଏହି ଲଢ଼ୁଆ ମେଣ୍ଢାଙ୍କ ଭିତରୁ ଗୋଟିକର ଦୃଷ୍ଟି ସାଧୁଙ୍କ ଉପରେ ପଡ଼ିଲା। ସାଧୁଙ୍କ ବେଶଭୂଷା ଦେଖି ଲଢ଼େଇରେ ଲାଗିଥିବା ମେଣ୍ଢାର ରାଗ ଆହୁରି ବଢ଼ିଗଲା। ସେ ସାଧୁଙ୍କୁ ଆକ୍ରମଣ କରିବା ପାଇଁ ଧାଇଁ ଆସିଲା। ମେଣ୍ଢାମାନେ ଲଢ଼ିବାକୁ ଆସିଲାବେଳେ ତଳକୁ ମୁଣ୍ଡ କରି ଆସନ୍ତି। ସେ ମେଣ୍ଢାଟି ତଳମୁହାଁ ହୋଇ ଆସୁଥିବାର ଦେଖି ସାଧୁ ଭାବିଲେ ଯେ ମେଣ୍ଢା ତାଙ୍କୁ ପ୍ରଣାମ କରିବ ବୋଲି ବୋଧହୁଏ ଆସୁଛି। ତେଣୁ ସେ ଖୁସିରେ ତାଙ୍କୁ ଆଶୀର୍ବାଦ କରିବା ପାଇଁ ହାତ ଟେକିଦେଲେ। ଲୋକେ ମେଣ୍ଢାକୁ ଯେତେ ରହ ରହ କହି ଅଟକାଇଲେ, ସେ କଥା ମେଣ୍ଢା କି ଆଉ ଶୁଣେ? ଏକା ଭୁଷାକେ ସାଧୁଙ୍କୁ ଆସି ଚିତ୍ପଟାଙ୍ଗ କରିଦେଲା। ତା'ପରେ ଗୋଡ଼େଇ ପଡ଼େଇ ଏପରି ମୁଣ୍ଡିଆ କଷିଦେଲା ଯେ ସାଧୁଙ୍କ ଗୋଡ଼ ହାତ ପୂରା ଜଖମ। ସାଧୁ ତାଙ୍କର ଅହଙ୍କାରର ଫଳ ପାଇ ଛୋଟେଇ ଛୋଟେଇ ଯାଇଛନ୍ତି ଯେ ଆଉ କେବେ ଦେଖା ହୋଇନାହାନ୍ତି।